ଜୟ ଜଗନ୍ନାଥ, welcome back to my channel. ତ ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି ଆଉ ଖୁସି ଅଛି। ମୁଁ ଏବେ ବି ଗାଧୋଇ ପାଧୋଇ ପଳେଇ ଆସିଲିଣି ଆଉ ଚା ବି ଟିକେ କରିକି ପିଇ ସାରିଲିଣି। ଆପଣମାନେ କ'ଣ କରୁଛନ୍ତି? ବର୍ତ୍ତମାନ ସକାଳ ଭୋର ପୁରା 5:30 ବାଜିଛି ଆଉ ସେଥିପାଇଁ ମୁଁ ଲାଇଟ୍ ଲଗେଇକି ରୁମ୍ରେ ହିଁ ବସିଛି। ଚା ଫା ଟିକେ ବନେଇକି ପିଇ ସାରିକି ଠାକୁରଙ୍କୁ ପୂଜା କରିଦେଇଛି। ଆଉ ଏବେ ଟିକେ ଯାହା ବି ରୋଷେଇବାସ କ'ଣ କରିବି ଆଉ ଆଜିର ଦିନଟା କେମିତି କ'ଣ ଆଗକୁ ଯାଉଛି, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜରୁର କରିବେ। ରହୁଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସାଙ୍ଗମାନେ, ତ ବର୍ତ୍ତମାନ ଆମର ଆଜି ଚିକେନ୍ ତରକାରୀ ପୁରା ବନା ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଚିକେନ୍ କେଉଁମାନଙ୍କୁ ଭଲ ଲାଗେ ମୋତେ କହିବେ, ମୋତେ ତ ବହୁତ ଭଲ ଲାଗେ। ଆଜି ଟିକେ ଇଚ୍ଛା ହେଲା ଏମିତି ଚିକେନ୍ ବନେଇକି ଖାଇବା ପାଇଁ, ତ ଚିକେନ୍ ଟିକେ କରିଦେଲି। ଆଜି ଟିକେ ଚିକେନ୍ କଷା ହେଉଛି ଆଉ ଚିକେନ୍ ଭାତ ଆଜି ଟିକେ ହେବ, ଭଜା ଭଜି ଟିକେ। ତ ଫାଇନାଲ୍ ଦେଖନ୍ତୁ, ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ହି ସୁନ୍ଦର, ମାନେ ମସଲା ଆଉ ଚିକେନ୍ ପୁରା ଆଳୁ ପୁରା ଭଲସେ କଷି ହେଇଯାଇଛି, ପୁରା ଲାଲ କଲର୍ ହେଇକି କଷି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ପ୍ରାୟ ବି ସବୁ ସିଝିଗଲାଣି, ଆଉ ବେଶୀ ସମୟ ଲାଗିବନି, ତ ଅଳ୍ପ ସମୟରେ ଆମର ତରକାରୀ ହେଇଯିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ବି ଚିକେନ୍। ୟାପରେ ପାଣି ଦେଇଦେବା, ଝୋଳ ହେଇଯିବ, ଖାଇଦେବା ଜଲ୍ଦି ଜଲ୍ଦି ଭାତ। ଆଉ ଆମର ଫାଇନାଲି ଚିକେନ୍ ତରକାରୀ ହେଇଯାଇଛି। ମୁଁ ଏଠି ଖାଇବି ବୋଲି ଭାତ ଚିକେନ୍ ବାଢ଼ି ଦେଇଛି ଆଉ ମୁଁ ଖାଇବି ଯାଉଛି ଭାତ ଚିକେନ୍। ଭାତ ଚିକେନ୍ ସାଙ୍ଗରେ ମୁଁ ଆଉ କିଛି ବି ଖାଇବିନି, ବାସ୍ ଏତିକି। ତ ବର୍ତ୍ତମାନ ମୁଁ ଏଠି ଖାଇ ବସିଛି ଭାତ ଆଉ ଚିକେନ୍, ଆଉ କିଛି ବି ୟା ସାଙ୍ଗରେ ନାହିଁ। ଆଉ ଭାତ ଚିକେନ୍ ଖାଇବି, ଯିବି ପୁଅକୁ ସ୍କୁଲରୁ ନେଇକି ଆସିବି, କାହିଁକିନା ଟାଇମ୍ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30, 3ଟା ହେବ। ରୋଷେଇ ସରିଲା, ଖାଇବି, ଖାଇସାରିକି ଯିବି ପୁଅକୁ ନେଇକି ଆସିବି ସ୍କୁଲରୁ। ପୁଅ ବି ଆସିଲେ ସେ ବି ଖାଇବ ବୋଧେ। ତ ମୋର ଖାଇବାଟା ତ ଏଥର ସରିଯିବ ଆଉ ମୁଁ ଖାଇସାରିକି ପୁଅକୁ ଗଲି ଆଣିବା ପାଇଁ। ଆଉ ଦେଖିପାରୁଥିବେ କେତେ ସବୁ ଖାଇବା ବଢ଼ା ହେଇଯାଇଛି। ତ ହେଲା ଚିକେନ୍, ଭାତ, ଆଉ ହେଲା ଭଜା, ଦହି ବାଇଗଣ ଟିକେ, ଜହ୍ନି ଆଳୁ ଭଜା, ଶାଗ ଭଜା, ଏସବୁ ବଢ଼ା ହେଇଛି। ଆଉ ଏସବୁ ଖାଇବେ ବର୍ତ୍ତମାନ ବାପି ଆଉ ପୁଅ ମିଶିକି ଖାଇବେ, ମାନେ ବାପ ପୁଅ ମିଶିକି ଖାଇବେ।
ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେମିତି ଲାଗିଲା କ'ଣ ନାହିଁ କହିବେ। ଆଉ ପୁଅର ଖାଇବା ସିଏ, ବାପିଙ୍କର ଖାଇବା ଦେଖନ୍ତୁ, ପଖାଳ, ଦହି ବାଇଗଣ, ଶାଗ ଭଜା, ସେ ତାଙ୍କର ଖାଉଛନ୍ତି ପଖାଳ। ପୁଅର ଇଏକୁ ହେଲା ଗରମ ଭାତ।